ପୋଲିସ ଡିଜି ପଦରୁ ବିଦାୟ ନେଲେ ଆରପି ଶର୍ମା ଆଉ ଭାରପ୍ରାପ୍ତ ଡିଜି ହେଲେ ବିକେ ଶର୍ମା। କଟକ ପୁଲିସ ମୁଖ୍ୟାଳୟରେ ଆଜି ବିଧିବଦ୍ଧ ଭାବରେ ବିକେ ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ ଡିଜି ଆରପି ଶର୍ମା। ଦାୟିତ୍ୱ ନେବା ସହ ରାଜ୍ୟ ପୋଲିସର ପରବର୍ତ୍ତୀ ଆଭିମୁଖ୍ୟ ଉପରେ ଫୋକସ୍ କରିଛନ୍ତି ଡିଜି ଇନଚାର୍ଜ।
ଗଲେ ଶର୍ମା, ଆସିଲେ ଶର୍ମା। ଆରପି ଶର୍ମାଙ୍କ ସ୍ଥାନରେ ଡିଜିପି ଇନଚାର୍ଜ ହେଲେ ବିକେ ଶର୍ମା। ଭାରପ୍ରାପ୍ତ ପୋଲିସ ଡିଜିଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଦାୟିତ୍ୱ ନେବା ବେଳେ ଯାହାକୁ ସ୍ୱୀକାର କରିଛନ୍ତି ଶର୍ମା। ଚ୍ୟାଲେଞ୍ଜ ନମ୍ବର 1, ପୋଲିସ ଷ୍ଟେସନ ଗୁଡ଼ିକରେ ସ୍ୱଚ୍ଛତା। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ପ୍ରତି ପୋଲିସ କରିବ ଉତ୍ତମ ବ୍ୟବହାର। ଚ୍ୟାଲେଞ୍ଜ ନମ୍ବର 2, ନୂଆ ଟେକ୍ନୋଲୋଜିରେ ଅପରାଧ ଦମନ। ହୋମଗାର୍ଡଙ୍କ ଠାରୁ ଡିଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ଜ୍ଞାନ ଆହରଣ କରିବେ। ଅପରାଧ ଅନୁସନ୍ଧାନ ପଦ୍ଧତିରେ ଆସିବ ପରିବର୍ତ୍ତନ। ଚ୍ୟାଲେଞ୍ଜ ନମ୍ବର 3, ନକ୍ସଲ ମୁକାବିଲା। ଚ୍ୟାଲେଞ୍ଜ ନମ୍ବର 4, ନାରୀ ସୁରକ୍ଷା ଓ ସହରାଞ୍ଚଳ ଅପରାଧ ଦମନ। ଭାରପ୍ରାପ୍ତ ଡିଜିପି ସ୍ୱୀକାର କରିଛନ୍ତି, ଏସବୁ ଦିଗଗୁଡ଼ିକୁ ସେ ପ୍ରାଥମିକତା ଦେବେ ଆଉ ପୋଲିସକୁ କରିବେ ପିପୁଲ୍ସ ଫ୍ରେଣ୍ଡଲି।
ମୁଁ ଚାହିଁବି ଯେ ଆଗାମୀ ଦିନରେ ଆମର ପୁଲିସ ଷ୍ଟେସନର ସ୍ୱଚ୍ଛତା ଆସୁ, ପୁଲିସ ଷ୍ଟେସନରେ ବ୍ୟବହାର ସିଷ୍ଟମରେ ପରିବର୍ତ୍ତନ ହେଉ। ବିଭିନ୍ନ ପ୍ରକାର ସେନ୍ସିଟିଭ୍ ଇସ୍ୟୁଜ୍ ଅଛି, ସେଥିରେ ପୁଲିସର ପାରଦର୍ଶିତା ବଢ଼ାଇବା ପାଇଁ ହେଲେ ଆମକୁ ଟେକ୍ନୋଲୋଜିକୁ ନିଶ୍ଚିତ ଭାବରେ ଆପଣାଇବାକୁ ପଡ଼ିବ। ଆମକୁ ଆମର କେସ୍ ଇନଭେଷ୍ଟିଗେସନ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କନଭିକ୍ସନ୍ ଭଲ କରିବାକୁ ପଡ଼ିବ, କନଭିକ୍ସନ୍ ହେଉନାହିଁ।
ଗୁରୁବାର ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି ବିକେ ଶର୍ମା। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ବିକେ ଶର୍ମା ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ସମସ୍ତ ପୋଲିସ ଅଧିକାରୀଙ୍କୁ ଭେଟିଥିଲେ ଶର୍ମା। ଏହାପରେ ଡିଜିପିଙ୍କ କାର୍ଯ୍ୟାଳୟକୁ ଯାଇ କିଛି ସରକାରୀ ଦସ୍ତାବିଜରେ କରିଥିଲେ ଦସ୍ତଖତ। ସେଠାରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଦାୟୀ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଭିଆର୍ଏସ୍ ନେଇଥିବା ଆରପି ଶର୍ମା କହିଛନ୍ତି, ଓଡ଼ିଶା ପୋଲିସରେ ସେ 33 ବର୍ଷ ଧରି କାମ କରିଛନ୍ତି। ଏହା ଭିତରେ ରାଜ୍ୟ ପୋଲିସର ବ୍ୟବସ୍ଥା ଓ ବ୍ୟବହାରରେ ଆସିଛି ଅନେକ ପରିବର୍ତ୍ତନ। ଏହି ଧାରା ଆଗକୁ ଜାରି ରହିବା ଦରକାର।
ଓଡ଼ିଶା ପୁଲିସ ଠିକ୍ ଟ୍ରାକ୍ରେ ଚାଲିଛି, ଯାହା ମୁଁ ବିଶ୍ୱାସ କରୁଛି। ଆଉ ଭବିଷ୍ୟତରେ ସେମାନେ ତାଙ୍କର ଯେଉଁ ବେସିକ୍ ଦାୟିତ୍ୱ ଅଛି, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାର, କ୍ରାଇମ୍ କଣ୍ଟ୍ରୋଲ ଆଉ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବାର, ତା ଛଡ଼ା ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ଆମେ ଦେଉଛୁ, କାହିଁକି ବର୍ତ୍ତମାନ ତାଙ୍କୁ ବହୁତ ଅଧିକ ଆମକୁ ସର୍ଭିସ୍ ଓରିଏଣ୍ଟେସନ୍ର ଯେଉଁ ଆମର ଚେଷ୍ଟା ଚାଲିଛି।
1986 ବ୍ୟାଚ୍ର ଆଇପିଏସ୍ ଅଫିସର ବିକେ ଶର୍ମା। ପୂର୍ବରୁ ସେ ଅଗ୍ନିଶମ ବିଭାଗର ଡିଜି, କ୍ରାଇମବ୍ରାଞ୍ଚ ଏଡିଜି ଓ ପୋଲିସ କମିଶନର ଭାବେ ଦକ୍ଷତା ଦେଖାଇଛନ୍ତି। ଅପରାଧ ଦମନ, ଅନୁସନ୍ଧାନ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଶର୍ମାଙ୍କର ରହିଛି ଯଥେଷ୍ଟ ଅଭିଜ୍ଞତା। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।